ଅତିଥି, ଆମ ଓଡ଼ିଶା ମାଟିର ଗର୍ବ, ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, Honourable Member, National Human Rights Commission। ଆଜିର ମୁଖ୍ୟ ବକ୍ତା ଆମର ବହୁ କାର୍ଯ୍ୟକ୍ରମରେ ମଧ୍ୟ ପୂର୍ବରୁ ଆସିଛନ୍ତି। ସେ ମଧ୍ୟ ଆମ ଏଇ ଓଡ଼ିଶା ମାଟିର ଝିଅ, କେରଳ କ୍ୟାଡରର IFS officer, Bharat ସରକାରଙ୍କର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଅଧୀନସ୍ଥ ଭୁବନେଶ୍ୱର ରିଜିଓନାଲ ଅଫିସରେ DIG forest ଭାବରେ କାମ କରୁଛନ୍ତି ଆମର ଡକ୍ଟର ପଦ୍ମା ମହାନ୍ତି। ସମ୍ମାନିତ ଅତିଥି, ବିଶିଷ୍ଟ ପରିବେଶ ବିଜ୍ଞାନୀ, ଯେ ବହୁ କ୍ଷେତ୍ରରେ କାମ କରିଛନ୍ତି, ଡକ୍ଟର ରୀନା ରାଉତରାୟ। ମଞ୍ଚାସୀନ ଯିଏ ଆମର ଅଛନ୍ତି ମନୋଜ ଜେନା, ଯିଏ ସଭାପତିତ୍ୱ କରୁଛନ୍ତି, ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର ଚେୟାରପର୍ସନ। ମଞ୍ଚ ସଂଯୋଜନା ଯିଏ କରୁଥିଲେ ଡକ୍ଟର ମିଲି ପାଣିଗ୍ରାହୀ, ଭାଇସ୍ ପ୍ରେସିଡେଣ୍ଟ, ଏଭରଗ୍ରୀନ୍ ଫୋରମ୍। ଆଜି ଆମେ ଯାହାକୁ ସମ୍ବର୍ଦ୍ଧିତ କରିବୁ, ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଆମର ସମ୍ମୁଖରେ ଉପସ୍ଥିତ ଅଛନ୍ତି ଡକ୍ଟର ବିଜୟ କେତନ ପଟ୍ଟନାୟକ, former PCCF Wildlife and Chief Wildlife Warden, Odisha, Sudarshan Das, convener, Mahanadi Bachao ଆନ୍ଦୋଳନ, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଆପଣମାନେ ଜାଣିଥିବେ, ଓଡ଼ିଶାର ମାନେ popular environmentalist, environment expert, educationalist, ସବୁବେଳେ ଟିଭି ଖୋଲିଲେ ଆମେ ଯାହାଙ୍କୁ ଦେଖୁ, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ, ଯାହାଙ୍କୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯାହାଙ୍କୁ ମନ କି ବାତରେ ପ୍ରଶଂସା କରିଥିଲେ ଯେ ଆମର ପାରାଦୀପ ଅଞ୍ଚଳରେ ବହୁତ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିପାରିଛନ୍ତି, ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ। ବିଶିଷ୍ଟ ଆଡଭୋକେଟ, ପପୁଲାର ଆଡଭୋକେଟ ଓଡ଼ିଶାର ଶଙ୍କର ପ୍ରସାଦ ପାଣି, ସନ୍ଦୀପ କୁମାର ପଟ୍ଟନାୟକ, environmental educationalist and researcher, Rashmi Rekha Das, senior journalist, ଯେ ବହୁତ ତାଙ୍କର ଲେଖା ଏଇ environment, wildlife related, climate change related ଲେଖା ବାହାରେ, ଯେ ୟଙ୍ଗ ଏନଭାୟରମେଣ୍ଟ ୱାର୍କର ସତ୍ୟବ୍ରତ ଜେନା ଏବଂ ବହୁ କମ ବର୍ଷରେ ଉଲ୍ଲେଖନୀୟ କାମ କରୁଥିବା ତୃଣମୂଳ ସ୍ତରରେ ପରିବେଶ ସୁରକ୍ଷା ଅଭିଯାନର ଅଛନ୍ତି ସଭାପତି doctor Pradeep Kumar Rath, retired Deputy Chief Labour Commissioner, Government of India, Raghunath Prusty ଏବଂ ତାଙ୍କର ସଦସ୍ୟମାନେ ଅଛନ୍ତି। ଆମେ ଏନଭାୟରମେଣ୍ଟ ଜଷ୍ଟିସ୍ ଆୱାର୍ଡ ଏ ଯେଉଁ ଆମେ 8 ଜଣ ବ୍ୟକ୍ତିବିଶେଷ ଏବଂ ଗୋଟିଏ ସଂଗଠନକୁ ଆଜି ପରିବେଶ ନ୍ୟାୟ ସମ୍ମାନରେ ସମ୍ମାନିତ କରିବୁ। ଆଜି ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ବହୁ ପରିବେଶବିତ୍ ଅଛନ୍ତି, ଆମର ରିଟାୟାର୍ଡ CCF ଆମର ଡକ୍ଟର ଅରୁଣ ମିଶ୍ର ଅଛନ୍ତି, ଡକ୍ଟର ସଚିଦାନନ୍ଦ ପ୍ରଧାନ ଅଛନ୍ତି, ବହୁତ ଆମର ପରିବେଶବିତ୍ ଅଛନ୍ତି ସବୁ, ଯେ ଆମର ପ୍ରସନ୍ନ ମହାନ୍ତି ଓଡ଼ିଶାର ବର୍ଷିଆନ ଜର୍ଣ୍ଣାଲିଷ୍ଟ ଅଛନ୍ତି ଏବଂ ହ୍ୟୁମାନ ରାଇଟ୍ ଫିଲ୍ଡରେ କାମ କରୁଥିବା ବହୁତ ବ୍ୟକ୍ତିବିଶେଷ ଅଛନ୍ତି।
And sustainable environment is also a human right, right? And that is where I started reading about this today morning, and that is where it took me back to plethora of laws, rules, regulations, the fundamental right 14, fundamental right 21, the DPSP, the IPC, IPC section 226, 268, 277, 278, the Forest Protection Act 1927, the Indian Forest Act 1927, the Wildlife Protection Act 1972, Biological Diversity Act 2002, the NGT Act 2010, the Forest Conservation Act 1980, again amended in 2023. We have a lot of rules, regulations, talking about human rights, talking about forest protection. But as I had told on 3rd March, World Wildlife Day, that the world's basic need is not economic, political or cultural development, but the goodness of man.
Because it's man who makes laws, it's man who makes war, it's man who makes peace, and laws do not make man. So we have laws, we have rules, we have regulations, but then where do we fail? Why don't these laws ensure us a better life? Why don't these laws ensure us a better human right? Why are we talking about this topic even today, even after having so many rules, laws and regulations? Where do we fail?
Evergreen ଫୋରମର ସଭାପତି ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା, ଆଜିର ଅତିଥି ଡକ୍ଟର ରୀନା ରାଉତରାୟ ଏବଂ ଚିଫ୍ ସ୍ପିକର ଡକ୍ଟର ପଦ୍ମା ମହାନ୍ତି ତଥା chairperson Mister Manoj Jena, Human Rights Fund India ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତାଗଣ, ଦର୍ଶକଗଣ ଏବଂ ଯେଉଁ ଶିକ୍ଷାବିତ୍ ସେମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୁଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ସେମାନଙ୍କର ଉପସ୍ଥିତି ନିହାତି ଆବଶ୍ୟକ ଏବଂ ସେମାନେ ଦୁନିଆକୁ ଜାଣିବା ଦରକାର, ଶିଖିବା ଦରକାର ଏବଂ ତାଙ୍କର କ'ଣ କର୍ତ୍ତବ୍ୟ ରହିଛି ସେ ବି ଜାଣିବା ଦରକାର। ତେଣୁ ତମମାନଙ୍କ ଉପସ୍ଥିତି ମୋତେ ବହୁତ ଖୁସି ଲାଗିଛି। ତେଣୁ ଆପଣମାନେ ସମସ୍ତଙ୍କୁ ଆଜି ବିଶ୍ୱ ପରିବେଶ ଦିବସରେ ମୁଁ ମୋର ଅଭିନନ୍ଦନ ଜଣାଉଛି। କିନ୍ତୁ କଥା ହେଉଛି ଯେ ବିଶ୍ୱ ପରିବେଶ ଦିବସ କହିଲେ ସାଧାରଣ ଭାବରେ ଆମେ ଯାହା ବୁଝୁଛେ, ମୋ ପୂର୍ବରୁ ଦୁଇ ଜଣ ବକ୍ତା କହିସାରିଲେଣି, ଆମେ ଭାବୁଛେ ଯେ ହଁ, ଗଛ କଟା ହେଇଯାଉଛି, ପରିବେଶ ନଷ୍ଟ ହେଇଯାଉଛି ଏବଂ ଆମର ବଞ୍ଚିବା ପାଇଁ ଯେଉଁ ସାଧାରଣ ଜିନିଷ ଦରକାର ତାକୁ ଆମେ ନଷ୍ଟ କରିଦେଉଛେ। କିନ୍ତୁ ଏସବୁ ପାଇଁ ଦାୟୀ କିଏ ହେବ, ଯଦି ଗୋଟେ ପ୍ରଶ୍ନ ପଚରାଯାଏ, ତାହେଲେ ମୋ ମତରେ ଗୋଟେ ବିରାଟ ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଆମେ ଚିନ୍ତା କରିବାକୁ ପଡ଼ିବ ଯେ ଏଇ ଯୋଉ ଦାୟୀ ଜିନିଷଟାକୁ ଦାୟିତ୍ୱବୋଧ ହିସାବରେ ଯଦି ଗ୍ରହଣ କରାଯାଏ, ତାହେଲେ ଆମେମାନେ ଦାୟୀ ହେଉ ସେଥିପାଇଁ। ଆମେମାନେ କହିଲେ କିଏ ସେ? ଏଇ ମନୁଷ୍ୟ ସମାଜ, ଯାହାକୁ ଭଗବାନ ଗୋଟେ ସୃଷ୍ଟିର ବହୁତ ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି ଏବଂ ଯାହାର ଦାୟିତ୍ୱବୋଧ ରହିଛି, ଯିଏ ସମାଜକୁ କିଛି ଦେଇପାରିବ, ଯିଏ କିଛି କରିପାରିବ, ସିଏ ହିଁ ତାର ଦାୟିତ୍ୱହୀନତା ପ୍ରତିଫଳିତ କରୁଛି। ଏବଂ ପ୍ରତିଫଳିତ କରିବା ଫଳରେ ଆମର କାଲି ଯୋଉ ସାମାଜିକ ଜୀବନ ଆରମ୍ଭ ହବ, ସେମାନଙ୍କର ଜୀବନ ବହୁତ ଦୁଃଖମୟ, ଯନ୍ତ୍ରଣାମୟ ହେଉଛି। ତେଣୁ ଏଇ ଦାୟିତ୍ୱବୋଧକୁ ଯଦି ଆମେ ଠିକ ଭାବରେ ପରିଚାଳନା କରିପାରିବା ଏବଂ ଆମେ ଯଦି ଠିକ ଭାବରେ ତାକୁ ଦିଗ୍ଦର୍ଶନ ଦେଇପାରିବା, ତାହେଲେ ହୁଏତ এই ସମସ୍ୟାର ଗୋଟେ ବିରାଟ ସମାଧାନ ହେଇପାରିବ ବୋଲି ମୋ ଆଶା ଏବଂ ଦୃଢ଼ ବିଶ୍ୱାସ। କଥା ହେଉଛି, ଛୁଆଟିଏ ଜନ୍ମ ହେଲା, ଛୁଆଟିଏ ଜନ୍ମ ହେଲା ପରେ ସେ ତା ମାକୁ ପ୍ରଥମେ ଚିହ୍ନିବ, ତାପରେ ମା ଚିହ୍ନିବ ଇଏ ବାପା, ମା ବାପା ମିଶି ଉଭୟ ମିଶି ଚିହ୍ନିବେ ଇଏ ହଉଛନ୍ତି ପରିବାର ଅନ୍ୟାନ୍ୟ ସଦସ୍ୟ, ତୋର ଭାଇ ଭଉଣୀ, ନାତି କୁଟୁମ୍ବ, ଏମାନେ ହଉଛନ୍ତି ତୋର ପରିବେଶ। ତେଣୁ ଏଇ ଯୋଉ ପରିବେଶଟା ଆମେ ଯୋଉ ସୃଷ୍ଟି କରାଯାଉଛି, ସେଥିରେ ସମସ୍ତଙ୍କର କିଛି କିଛି ଦାୟିତ୍ୱବୋଧ ରହୁଛି। ତେଣୁ ଯୋଉ ଦାୟିତ୍ୱବୋଧ ରହୁଛି, ସେ ଦାୟିତ୍ୱବୋଧକୁ ଆମେ ଠିକ ଭାବେ ପରିଚାଳନା କରୁଛେ କି, ଯଦି ତାକୁ ପ୍ରଶ୍ନ କରିବା, ତାହେଲେ ଉତ୍ତର ଆସୁଛି ଯେ ନା। କାହିଁକି ନୁହଁ? ମୁଁ ତାକୁ ଆପଣଙ୍କୁ ଜଷ୍ଟିଫାଏ କରିବାକୁ ଚାହୁଁଛି ଏଠି ଯେ ଛୁଆଟିଏ ଜନ୍ମ ହେଲା ପରେ ଆପଣ ଆଜିକାଲି ଦେଖନ୍ତୁ, ଆମର ଗୋଟେ ଥିଲା ଯୌଥ ପରିବାର, କିନ୍ତୁ ଯୌଥ ପରିବାର ଭିତରେ କଣ ହଉଥିଲା ନା ଗୋଟେ ଫ୍ୟାମିଲି ହେଡ୍ ରହୁଥିଲେ। ସେ ଯୋଉ ଫ୍ୟାମିଲି ହେଡ୍ ରହୁଥିଲେ, ତାଙ୍କୁ ଆମେ ସମସ୍ତେ ମାନୁଥିଲେ। ସେ ଭୁଲ କରିପାରନ୍ତି, ସେ ଠିକ କରିପାରନ୍ତି, କିନ୍ତୁ ତାଙ୍କୁ ଆମେ ମାନୁଥିଲୁ ଏଇଥିପାଇଁ କି ଯେ ସେ ହଉଛନ୍ତି ପରିବାରର ମୂଳ। ମୁଁ ତାଙ୍କର ଦାୟିତ୍ୱ ମଧ୍ୟ ରହୁଥିଲା ଯେ ମୋ ପରିବାରଟା କେମିତି ଠିକ ଚାଲିବ। ତେଣୁ ସେ ପୁଅ ହଉ, ଝିଅ ହଉ, ନାତି ହଉ, ନାତୁଣୀ ହଉ, ଯାହାକୁ ହଉ, ସେ ତାର ଦାୟିତ୍ୱ ନେଇକି ସେ ସମସ୍ତଙ୍କୁ ଏକାଠି ରଖିକି ତାକୁ ସେ ଚଲୁଥିବ। କିନ୍ତୁ କଥା ହଉଛି ଯେ ଆମେ ଯଦି ସେଇ ଦାୟିତ୍ୱକୁ ଛାଡ଼ିଦେଇ ଆମେ ଭାବିଲୁ କଣ, ନାଇଁ ନାଇଁ, ମୁଁ ଚାକିରି କଲି, ମୁଁ ବାହାରକୁ ଗଲି, ମୋର ଘର ସହିତ କଣ ସମ୍ପର୍କ? ଆଜି ଭୁବନେଶ୍ୱର ଯୋଉ ହୁ ହୁ ହେଇକି ବଢୁଛି, ଏଇଟା ଗୋଟେ ନିଶ୍ଚିତ ଭାବରେ କାରଣ ଯେ ଅନେକ ଲୋକ ଗାଁ ଛାଡ଼ି ଆସି ବର୍ତ୍ତମାନ ସହରବାସୀ ହେଉଛନ୍ତି। କାହିଁକି ନା ନିଜର ସ୍ୱାବଲମ୍ବିତା ପାଇଁ ଏବଂ ନିଜର ସ୍ୱାଧୀନତା ପାଇଁ। ଏବଂ ସେମାନେ ଭାବୁନାହାନ୍ତି ଯେ ମୋର ଗୋଟେ ବଡ଼ ଦାୟିତ୍ୱବୋଧ ରହିଛି, ଯୋଉ ଦାୟିତ୍ୱବୋଧକୁ ମୁଁ ଠିକ ଭାବରେ ପରିଚାଳନା କରିବି ଏବଂ ମୋର ଯୋଉ ଦାୟିତ୍ୱବୋଧ ରହିଛି, ସେ ଦାୟିତ୍ୱବୋଧକୁ ଠିକ ଭାବରେ ଦେଖିବି। କିନ୍ତୁ କଥା ହେଉଛି ଯେ ଯଦି ଏମାନେ ଫେରି ଆସିଲେ ସହରକୁ, ଆଉ ଗ୍ରାମାଭିମୁଖୀ ହେବାକୁ ଜମା ଚେଷ୍ଟା କରୁନାହାନ୍ତି, ଇଚ୍ଛା କରୁନାହାନ୍ତି। ନ ଫଳରେ ହବା କଣ ନା ଆମର ଯୋଉ କଲଚର, ସେ କଲଚରଟା ଆସ୍ତେ ଆସ୍ତେ ନଷ୍ଟ ହେଇ ହେଇଯାଉଛି। ତ ହବା ଫଳରେ କଣ ହଉଛି ନା ଗୋଟେ ପରିବେଶ ଉପରେ ତାର ଗୋଟେ ବଡ଼ ଇମ୍ପାକ୍ଟ ପଡୁଛି। ଧରନ୍ତୁ ଗୋଟେ ଆମେ କଦଳୀ ପୁଆଟେ ଲଗାଉଛୁ, କଦଳୀ ଗଛରେ ଲଗାଉଛୁ, କଦଳୀ ଗଛରେ ଗୋଟେ ପୁଆ ବାହାରୁଛି। ସେ ପୁଆଟାକୁ ଆମେ କାଟି ଦଉଛୁ, କାହିଁକି ନା ଗୋଟେ କଦଳୀ ଭଲ କାନ୍ଦି ପଡ଼ିବ। କିନ୍ତୁ କିଛି ଦିନ ପରେ ଗୋଟେ କୃଷକ କଣ କରୁଛି ନା ଗୋଟିଏ ପୁଆ ସେ ଛାଡୁଛି, କାହିଁକି ନା ସେଇ ଯୋଉ ପୁଆଟା ଛାଡ଼ିବ ସେଇଟା ହୃଷ୍ଟପୁଷ୍ଟ ପୁଆ ଏବଂ ସେଇଟା କାଲି ଗୋଟେ ଭଲ ତାର କଦଳୀ ଦବ ବୋଲି ସେ ତାକୁ ଛାଡ଼ିଛି। ତେଣୁ ଆମେ ଯଦି ସେଇଭଳିଆ ବି ଚିନ୍ତା କରନ୍ତେ, ତାହେଲେ ଆସ୍ତେ ଆସ୍ତେ ଆମେ ଗୋଟେ ବିରାଟ ପରିବେଶ ସୃଷ୍ଟି କରିପାରନ୍ତେ। କିନ୍ତୁ ଆମେ ଚାହୁଁଛୁ ନାଇଁ, ଆମେ ଭଲରେ ରହିବୁ, ଅନ୍ୟମାନେ ଦୁଃଖରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆମର କିଛି ଯାଏ ଆସେ ନାହିଁ।
ଅଛି। ପରିବେଶ କହିଲେ ଆମର ପାରିବାରିକ ପରିବେଶ, ସାମାଜିକ ପରିବେଶ, ରାଜନୈତିକ ପରିବେଶ, ଆଧ୍ୟାତ୍ମିକ ପରିବେଶ ସବୁ ମିଶିଲେ ତା ଭିତରେ ଗୋଟେ ଯେତେବେଳେ ଆମେ ସମନ୍ୱୟ ରକ୍ଷା କରି ପ୍ରକୃତି ସହିତ ତାଳ ମିଲେଇକି ଆମେ ଯେତେବେଳେ ଯିବା, ସେଇଟା ଗୋଟେ ବହୁତ ସୁନ୍ଦର ପରିବେଶ ବୋଲି କୁହାଯାଏ। କିନ୍ତୁ ଆଜିର ଯୁଗରେ ସବୁ କିଛି ବ୍ୟସ୍ତ ବିବ୍ରତ ହେଇ ସବୁ କିଛି ବିଘ୍ନ, ନା ପାରିବାରିକ ପରିବେଶ, ନା ସାମାଜିକ ପରିବେଶ, ନା ରାଜନୈତିକ ପରିବେଶ, ନା ଆମର ପୃଥିବୀର ପରିବେଶ, ସବୁ କିଛି ପ୍ରଦୂଷଣ ହେଇଯାଇଛି। ଏଇ ବର୍ଷର ଥିମ୍ ରହିଛି ଯେ ପ୍ଲାଷ୍ଟିକ ପ୍ରଦୂଷଣର ଅବସାନ। ଏଇଟା ଆମେ ଏତେ ମାତ୍ରାରେ ପ୍ଲାଷ୍ଟିକ ଗୋଟେ ଜିନିଷ ଏତେ ସୁଲଭ ଦରରେ ମିଳୁଛି ଏବଂ ଏତେ ସୁବିଧା ହେଉଛି ଆମକୁ ୟୁଜ୍ କରିବା ପାଇଁ, ଆମେ ତାକୁ ଏତେ ମାତ୍ରାରେ ଆଦର ବିକଳ୍ପ ବସ୍ତୁ ଏପର୍ଯ୍ୟନ୍ତ ବାହାର କରିପାରୁନୁ। ଆମେ ଯେତେବେଳେ ଦୋକାନୀଟି ଆମକୁ ପ୍ଲାଷ୍ଟିକ ବ୍ୟାଗରେ ଦଉଛି ଜିନିଷ, କିନ୍ତୁ ତା ପାଖରେ ସେହି ଅନୁପାତ ଯେତିକି ଟଙ୍କାର ଜିନିଷ ସେ ବିକ୍ରି କରୁଛି, ସେଇ ହିସାବରେ ତା ପାଖରେ ଗୋଟେ କପଡ଼ାର ବ୍ୟାଗ ବା ଅନ୍ୟ ବିଷୟ ଯୋଉଟା କହୁଛନ୍ତି, ଯୋଉ ଇକୋ ଫ୍ରେଣ୍ଡଲି ଜିନିଷରେ କିଛି ଦବା ପାଇଁ, ସେଭଳି ଆମେ ଏପର୍ଯ୍ୟନ୍ତ ବଜାର ତିଆରି କରିପାରିନୁ ବା ପ୍ରସ୍ତୁତି ତିଆରି କରିପାରୁନାହୁଁ, ଯୋଉଥିପାଇଁ କି ଏପର୍ଯ୍ୟନ୍ତ ମଧ୍ୟ ପ୍ଲାଷ୍ଟିକର ବ୍ୟବହାର ଚାଲିଛି। ତାକୁ ଆମେ କେମିତି ବନ୍ଦ କରିବା? ଆମେ ସମସ୍ତେ, ଆପଣମାନେ ଜାଣିଛନ୍ତି।
ମୋର ଗ୍ରାଟିଚ୍ୟୁଡ୍ ଦେବି ଯେ ଆପଣମାନଙ୍କର ପ୍ରେଜେନ୍ସରେ ଆଜିର କାର୍ଯ୍ୟକ୍ରମ ଅତି ସଫଳ ହେଇଛି। ଏହା ଗୋଟେ ବଡ଼ ମେସେଜ ଯିବ ଯେ ସାରା ଓଡ଼ିଶା ଗୋଟେ ବଡ଼ ମେସେଜ ଯିବ। ଖାଲି ଗୋଟେ ଯୋଡ଼େ କଥା କହିଦେଉଛି ଯେ ପରିବେଶ ଯୋଉଟା କହିଲେ ଯେ ଗୋଟେ ହେଲ୍ଦି ଏନଭାରମେଣ୍ଟ ଟା, ଆମେ ହ୍ୟୁମାନ୍ ରାଇଟ୍ସ କଥା କହିଲେ ଗୋଟେ ହେଲ୍ଦି ଏନଭାରମେଣ୍ଟର ଗୋଟେ ବଡ଼ ଆବଶ୍ୟକତା ରହୁଛି, ଗୋଟେ ପରିବେଶ ସୁସ୍ଥ ଆବଶ୍ୟକତା ରହୁଛି। କିନ୍ତୁ ମୁଁ ଆଉ ଗୋଟେ କଥା କହିଦେଇ କି ଯୋଉ କଥା କହିଲେ ଯେ ଯଦି ଗୋଟେ ମାଇଣ୍ଡଲେସ୍ ଭାବରେ ଆମେ ସବୁ ଜିନିଷ କରୁ, ମାଇନିଂକୁ ବି ଆମେ ଅପୋଜ କରୁନୁ, କିନ୍ତୁ ମାଇଣ୍ଡଲେସ୍ ମାଇନିଂ ସେଇଟା ମଧ୍ୟ ଆମ ଆଗାମୀ ପିଢ଼ି ପାଇଁ ଗୋଟେ ଥ୍ରେଟ୍। ଆମେ ଭାବୁଛେ କି ହଁ, ମାଇନିଂରେ ବିକାଶ ହେବ, ଯଦି ମାଇନିଂ ସର୍ବସ୍ୱ ଇକୋନୋମି ହେବ, ସେଇଟା ହେଉଛି ସଷ୍ଟେନେବଲ୍ ଇକୋନୋମି କି ସଷ୍ଟେନେବଲ୍ ଡେଭଲପମେଣ୍ଟ କି? ସେଇଟାକୁ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ। କାରଣ ଆମେ ଚିନ୍ତା କରୁଛେ ଯେ 50-60 ବର୍ଷ ଭିତରେ ଆଉ ମାଇନିଂ ରହିବନି, ତାପରେ କ'ଣ ହେବ? ଆମ ଆଗାମୀ ପିଢ଼ି କଥା ଯେତେବେଳେ ଆମେ ଚିନ୍ତା କରୁଛେ, ତାପରେ କ'ଣ ହେବ? ତେଣୁ ବର୍ତ୍ତମାନ ସରକାରଙ୍କର ଯେଉଁ ମାଇଣ୍ଡଲେସ୍ ମାଇନିଂ ହେଉଛନ୍ତି, କର୍ପୋରେଟକୁ ଦେଇଦେବେ, ଦେଓମାଳି ଦେଇଦେବେ, ସିଜିମାଳି ଦେଇଦେବେ, ବଲାଙ୍ଗୀର ସେଠି ଦେଇ ସବୁ ଦେଇଦେବେ, ହରିଶଙ୍କର ପାହାଡ଼ ସେଠି ଦେଇଦେବେ, ବକ୍ସାଇଟ୍ ମାଇନ୍ ସବୁ ଦେଇଦେବେ, ସେ ଆଦିବାସୀମାନେ ଯିବେ କୁଆଡ଼େ? ନିୟମଗିରି ଦେଇଦେବେ, ସେ ଆଦିବାସୀ ଯିବେ କୁଆଡ଼େ? ଯେଉଁ ଆଦିବାସୀମାନେ ତାଙ୍କର ପାହାଡ଼ ହଉ, ତାଙ୍କର ଗଛ ହଉ, ସେମାନେ ଦେବତା ବୋଲି ମାନିଥାନ୍ତି, ତାଙ୍କ ପ୍ରକୃତିକୁ ତାଙ୍କ ଦେବତା ମାନିଥାନ୍ତି, ସେମାନେ କୁଆଡ଼େ ଯିବେ? ଆମେ କହୁଛେ ଆମ ଜଗନ୍ନାଥ, ସାର୍ କହିଲେ ଆମର ଜଗନ୍ନାଥ ହେଉଛନ୍ତି ଆମ ତାର ଠାକୁର, ପ୍ରକୃତିର ଠାକୁର। ଆମ ଜଗନ୍ନାଥ ହେଉଛି ଜଙ୍ଗଲରେ ଥିଲେ, ଶବର ରଖିଥିଲେ, ଆମେ ତ ପ୍ରକୃତିରୁ ତାଙ୍କୁ ପାଇଛେ, ସେ ଜଙ୍ଗଲରୁ ପାଇଛେ। ତେଣୁ ଯଦି ଆମର ଓଡ଼ିଆ ଅସ୍ମିତା କଥା କହୁଛେ, ଜଗନ୍ନାଥ ତ ଆମର ଓଡ଼ିଆ ଅସ୍ମିତା। ଜଗନ୍ନାଥ ଯଦି ଓଡ଼ିଆ ଅସ୍ମିତା ହେଲେ, ତାହେଲେ ଆମର ଜଙ୍ଗଲ ହେଉଛି ବି ଆମର ତା ସହିତ ରିଲେଟ୍ ହେଉଛି, ତା ସହିତ ଆମର ଆଦିବାସୀମାନେ ବି ରିଲେଟ୍ ହେଉଛି, ସେମାନେ ଯିବେ କୁଆଡ଼େ? ତେଣୁ ଇଏ କଥାକୁ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ। ସରକାର ବର୍ତ୍ତମାନ ସାର୍ଙ୍କୁ ମଧ୍ୟ ମୁଁ ଆଉ ଗୋଟେ ଧନ୍ୟବାଦ ଦେବି ଯେ ଡିଏମ୍, ମୁଁ ଗୋଟେ କେସ୍ ଏବେ ଫାଇଲ୍ କରିଥିଲି ଏନ୍ଏଚ୍ଆର୍ସିରେ, DMF fund, District Mineral Foundation fund, 18,000 କୋଟି ଟଙ୍କା ଖର୍ଚ୍ଚ ନ ହେଇକି ପଡ଼ିକି ରହିଛି ବିଗତ 3 ବର୍ଷରେ। ସେ କାହାର ପଇସା? ଯେଉଁ ଆଦିବାସୀମାନଙ୍କର କଥା କହୁଛନ୍ତି, ତାଙ୍କର ଶିକ୍ଷା ସ୍ୱାସ୍ଥ୍ୟର କ୍ଷେତ୍ରରେ ତାର ବିନିଯୋଗ ହେବ, ସେ ପଇସା ପଡ଼ିକି ଆପଣ ଖର୍ଚ୍ଚ କରିପାରୁନାହାନ୍ତି। ଏବଂ ସାର୍ ସାଙ୍ଗେ ସାଙ୍ଗେ ତାକୁ ATR, action taken report, chief ସେକ୍ରେଟାରୀକୁ ମାଗିଛନ୍ତି। ତେଣୁ ଇଏ କ୍ୟାମ୍ପା ଫଣ୍ଡ ବି, କ୍ୟାମ୍ପା ଫଣ୍ଡ ଖର୍ଚ୍ଚ ହେଇକି ପଡ଼ି ନ କହିକି ପଡ଼ିକି ରହିଛି। ଯେଉଁ ଜଙ୍ଗଲ ବି କାଟୁଛ, ତାର ବି ଆଫରେଷ୍ଟେସନ କରି ବି ପାରୁନା, ତା ଫଣ୍ଡ ବି ପଡ଼ିକି ରହିଛି। ତେଣୁ ଇଏ ସବୁକୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ଖାଲି ଏନଭାରମେଣ୍ଟ, ଆଜି ଯେଉଁମାନେ ଆୱାର୍ଡି, ଯେଉଁମାନେ ସମ୍ବର୍ଦ୍ଧିତ ହେବେ, ସେମାନେ ଏନଭାରମେଣ୍ଟ ଖାଲି କହିଲେ ଗଛ ଲଗାଇବେନି, ବିଭିନ୍ନ କ୍ଷେତ୍ରରେ ସେମାନେ ପରିବେଶକୁ ସେମାନେ ପ୍ରୋଟେକ୍ଟ କରୁଛନ୍ତି। କିଏ ତାଙ୍କର ନ୍ୟୁଜ୍ ପେପର ଆର୍ଟିକଲ ମାଧ୍ୟମରେ ହଉ, କିଏ କେସ୍ କରିକି ଏନଜିଟିରେ ହୁଅନ୍ତୁ, କିଏ ଜଳ କଥାକୁ କହିକି ହୁଅନ୍ତୁ, ବିଭିନ୍ନ କିଏ ମାଇନିଂକୁ, ମାଇଣ୍ଡଲେସ୍ ମାଇନିଂ ବିରୁଦ୍ଧରେ ହୁଅନ୍ତୁ, ସବୁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପରିବେଶକୁ ସୁରକ୍ଷା ପାଇଁ ଯେଉଁ ଯୋଦ୍ଧା ଭିଡ଼ିଛନ୍ତି, ମୁଁ ଭାବୁଛି ଆଜି ଯେଉଁ ପରିବେଶ, ଯେଉଁ ନ୍ୟାୟ ସମ୍ମାନ, ନ୍ୟାୟ ଆମେ ଏଥିପାଇଁ କହୁଛେ, ଆମେ ଯେଉଁ ନ୍ୟାୟ କହୁଛେ, କାରଣ ସେମାନେ ଗୋଟେ ଗୋଟେ ସେମାନେ ନ୍ୟାୟ କରୁଛନ୍ତି ପରିବେଶ ପାଇଁ, ସେମାନେ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ସେ ନ୍ୟାୟରେ ସେମାନେ ପଥିକ ହୋଇଛନ୍ତି, ସେଥିପାଇଁ ତାଙ୍କୁ ନ୍ୟାୟ ଯୋଦ୍ଧା ବୋଲିକି ସେଇ ସମ୍ମାନ ଭାବେ ସମ୍ମାନିତ କରିବାକୁ ଆମେ ଯାଉଛୁ। କରିବା। ମୁଁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଇକି ଆଜିର ଯେଉଁମାନେ ମୋତେ ସଭାପତିତ୍ୱ ପାଇଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ମୋର କୃତଜ୍ଞତା ଜଣାଉଛି ଅତିଥିମାନଙ୍କ ପାଖରେ ଏବଂ ଆପଣମାନଙ୍କ ପାଖରେ ଏ କାର୍ଯ୍ୟକ୍ରମ ସଫଳ କରିଥିବା।